ମେରୁ ଉପଲକ୍ଷେ ଦଣ୍ଡ ନୃତ୍ୟ। ଆଜି ଢେଙ୍କାନାଳ ମହାବୀର ବଜାରଠାରେ ଆନନ୍ଦ ବଜାର ମା କାମନାକାଳୀଙ୍କ ଦଣ୍ଡ ନୃତ୍ୟ ତରଫରୁ ଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରଭାତ ଫେରି, ଦଣ୍ଡ ନୃତ୍ୟ ବନ୍ଦନା, ହାଡ଼ି ହାଡ଼ିଆଣୀ, ଶିବ ପାର୍ବତୀ ଓ ବିଭିନ୍ନ ପ୍ରକାରର ଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥିଲା। ଦେଖିବା ପାଇଁ ବହୁତ ଭକ୍ତଙ୍କ ମାନଙ୍କ ଭିଡ଼ ଜମିଥିଲା ଏବଂ ଏହି କାର୍ଯ୍ୟକ୍ରମ ଶେଷରେ ମା ମନ୍ଦିରକୁ ମଧ୍ୟରାତ୍ରରେ ଦଣ୍ଡ ଛପେଇବେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଇଆଡ଼େ ଆସିଲେ କି?
ଦେଖ ଦେଖ, ସାମ୍ନାରେ ଯୋଗିଆଣୀ ଅଛନ୍ତି, ସେ ତୁମ ଯୋଗିଆଣୀ କି?
ମଉସା ଗା।
ହଁ, ତ ଜଣା ପଡୁଛି ଆଉ।
ଏଇ ଜଣକ କଥା କହୁଥିଲ?
ହଁ।
ନା।
କିଏ ନୁହନ୍ତି? ହଁ ମ ଇଏ।
ଏ ମଉସା।
ହଁ।
ୟାଙ୍କୁ ଡାକିଲେ ବୋଧେ ଇଏ କଣ୍ଠସ୍ୱର ବାରି ପାରିବେ।
ଏ ଡାକନ୍ତୁ ପଦେ।
ଆରେ ରେ ପ୍ରାଣମିତ, ଡାକେ ମୁଁ ତୋର ନାମ, ଏ ପ୍ରାଣମିତ। 6 ମାସରେ ପରା ଫେରି ଅଛି ଘର।
ତୁମର କେଉଁ ଦୋଷ କରିଥିଲି ନାଥ? ତମେ ମତେ କେଉଁ ଆଡ଼େ ଛାଡ଼ି ଚାଲିଗଲ? ହେ ଜଗତର ନାଥ ଜଗନ୍ନାଥ, ତୁମ ସ୍ୱାମୀକୁ ଯେଉଁଠାରେ ରଖିଛ ଭଲରେ ରଖିଥିବ ପ୍ରଭୁ, ଘଣ୍ଟ ଘୋଡ଼ାଇ ରଖିଥିବ।